କୋଟିପତି ବାବୁଙ୍କ ବିଡ଼ା ବିଡ଼ା ନୋଟ୍ ଦେଖି ତାଜୁବ ଭିଜିଲାନ୍ସ। ତେବେ ମାଲକାନଗିରି ଜଳସମ୍ପଦ ଅଧିକାରୀଙ୍କ ଘରୁ ନଗଦ 1.5 କୋଟି ଟଙ୍କା ଜବତ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁ ମହାପାତ୍ରଙ୍କ ମାଲକାନଗିରି ବାସଭବନ ସମେତ ସାତଟି ସ୍ଥାନରେ ଚଢ଼ାଉ କରାଯାଇଛି। ନବରଙ୍ଗପୁର, ଜୟପୁରର ତିନି ମହଲା ଘର, କଟକର ପୈତୃକ ଘର, ଭୁବନେଶ୍ୱର ଭୀମଟାଙ୍ଗିରେ ସମ୍ପର୍କୀୟଙ୍କ ଘର ସମେତ ମାଲକାନଗିରି ଅଫିସରେ ଚାଲିଛି ରେଡ୍। ଏଥିସହ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ମୋହନ ମଣ୍ଡଳଙ୍କ ମାଲକାନଗିରି ଘର, ମାଲକାନଗିରି ଜଳଛାୟାର ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳଙ୍କ ଘର ଓ ମାଲକାନଗିରି ଜଳଛାୟାର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଅମିୟକାନ୍ତ ସାହୁଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରୁଛି। ତେବେ ରେଡ୍ରେ ସାମିଲ ଅଛନ୍ତି ଦୁଇ ଜଣ ଅତିରିକ୍ତ ଏସ୍ପି, ଚାରି ଜଣ ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ଓ ଛଅ ଜଣ ଏଏସ୍ଆଇ।